ଗୁଲଗୁଲା ହେଇକରି ରାତ ସାରା ଶୁଇଛେ ସେ। ମୋର୍ ପେଟ୍ ତଲେ ଶୋଇବା ଲୋକ ମା ଦୁଖୁଛେ, ଏନ୍ତା ହଉଛେ ପୁରା ଶୁଇ ବସି ବି ନେଇ ପାରୁଛେ। ଇଟା ସେ କୁରକୁରି ପାକେଟ୍ ଇଟା ଆଚ୍ଛା ଦୁକାନକେ ମାଗି ଗଲେ ବି ନେଇ ଦଉଛନ୍ ଇଟା।
ସାବଧାନ, କୁନି ପିଲାଙ୍କ ପାଇଁ କାଳ ସାଜୁଛି ଚିପ୍ସ ପ୍ୟାକେଟର ଖେଳନା। ସାବଧାନ, କୁନି ପିଲାଙ୍କ ପାଇଁ କାଳ ସାଜୁଛି ଚିପ୍ସ ପ୍ୟାକେଟର ଖେଳନା। ପିଲାମାନେ କୁରକୁରି ଖାଇବାକୁ ଯେତିକି ଭଲ ନ ପାଆନ୍ତି, ତା ଭିତରେ ଥିବା ଖେଳନାରେ ଖେଳିବାକୁ ସେତିକି ଭଲ ପାଆନ୍ତି। ସେଇଥିପାଇଁ ଖେଳନା ଅନୁସାରେ ପିଲାମାନେ ଚିପ୍ସ ପ୍ୟାକେଟ୍ କିଣନ୍ତି। କିନ୍ତୁ ସେଇ ଚିପ୍ସ ପ୍ୟାକେଟ୍ ଆଜି ଗୋଟେ ଛୋଟ ଛୁଆର ଆଖି ନେଇଯାଇଛି। ବିସ୍ଫୋରଣରେ ଚାଲିଯାଇଛି ଶିଶୁର ଆଖି। ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଲୋଭନୀୟ ଖେଳନା ଆଜି ଏକ କୁନି ପିଲାର ଜୀବନକୁ ଅନ୍ଧାର କରିଦେଇଛି। ଯେଉଁ ଖେଳନାକୁ ଦେଖି ଶିଶୁଟି ଖୁସି ହେଇଥିଲା, ସେଇ ଖେଳନାଟି ହିଁ ତାର ଶତ୍ରୁ ସାଜିଲା। ଆଜ୍ଞା ହଁ, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଆସିଛି ଏଭଳି ହୃଦୟ ବିଦାରକ ଖବର, ଯାହାକୁ ଶୁଣିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ଚିପ୍ସ ପ୍ୟାକେଟ୍ରୁ ବାହାରିଥିବା ଖେଳନା ବିସ୍ଫୋରଣ ହେବା ଫଳରେ ଜଣେ 8 ବର୍ଷର ଶିଶୁର ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାଟି ଘଟିଛି ଟିଟିଲାଗଡ଼ ଥାନା ଅଧୀନ ଶଗଡ଼ଘାଟ ଗାଁରେ। ଗାଁର ଲବ ହରପାଳଙ୍କ 8 ବର୍ଷର ପୁଅ ହେଉଛି ଅଙ୍କେଶ। ପାଖ ଦୋକାନରୁ ଏକ ଚିପ୍ସ ପ୍ୟାକେଟ୍ ଆଣିଥିଲା।
ଇଟା ସେ କୁରକୁରି ପାକେଟ୍।
ପ୍ୟାକେଟ୍ ଖୋଲିବା ପରେ ସେଥିରୁ ଏକ ଚକଚକ୍ କରୁଥିବା ଫଏଲ୍ ଗୁଡ଼ା ଖେଳନା ବାହାରିଥିଲା। ଖେଳୁ ଖେଳୁ ଅଙ୍କେଶ ସେଇ ଖେଳନାକୁ ନିଆଁରେ ପକେଇ ଦେଇଥିଲେ। କିନ୍ତୁ କେହି ଜାଣିନଥିଲେ ସେଇ ଖେଳନା ଭିତରେ ମୃତ୍ୟୁ ଲୁଚି ରହିଛି। ନିଆଁ ସଂସ୍ପର୍ଶରେ ଆସିବା ମାତ୍ରେ ଖେଳନାଟି ବୋମା ଭଳି ବିସ୍ଫୋରଣ ହେଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଅଙ୍କେଶର ମୁହଁ ପୋଡ଼ିଯିବା ସହ ତାର ଗୋଟିଏ ଆଖି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ଶିଶୁଟି ନିଜର ଗୋଟିଏ ଆଖିର ଦୃଷ୍ଟିଶକ୍ତି ସବୁଦିନ ପାଇଁ ହରାଇଛି।
5 ବଜେ ଆଡ଼େ ଏନ୍ତା ସନ୍ଧ୍ୟା ଟାଇମ୍ର ଯେ ସେନେ ବସିଥିଲା କେ କୁରକୁରି ଖାଇଲା ଖାଇଲା, ସେ ଲେଟ୍ ଏନ୍ତା ଏଡ଼େଟା ଗୋଟେ ସିରିଞ୍ଜ ଏନ୍ତାଟା କାଣା ଯେ ଇଟା କାଁ କର୍ମି, ଇଟା ଖାଇବାଟା କାଁ ବୋଲା ସେ ଚୁଲ୍ହା ଦେଲା ଝପେଇ। ସେଟା ତ ଫଟାଲ କରି ଫାଟି ଫାଟି ପୁରା ଆଁଖେ ପୁରା ଭୁସି ହେଇଗଲା। ଆଁଖ ଫାଟି ଫାଟି ତାର୍ ଗାଲ ବି ଫାଟି କରି ସେ ଆଁଖ ତ ଡ୍ୟାମେଜ୍ ହେଇଗଲା। ମୁଇଁ କାଣା ବୋଲିକରି ଦୁଆରୁ ଡରିଏ ପଡ଼ାରୁ ବି ନେଇକେ ଲୋକ୍ ପୁରା କୁଦି ଆଇଲେ। ଆମର୍ ଘର୍ ପାଖେ ଥିଲେ ମୋର୍ ଦେଢ଼ ଶ୍ୱଶୁର ମାନେ, କାଣା ଫୁଟଲା କାଣା ଫୁଟଲା ବୋଲିକରି। ଆର୍ ସବୁ ଲୋକ୍ ଦେଖନୁ ଯେ ଆଁଖ ହେଟା ହେଇଗଲା। ତାହାକେ ମ୍ୟାଡ଼ମ୍ର ନେଇକେ ନେଲାକେ ମ୍ୟାଡ଼ମ୍ କହିଲେ କି ନାଇଁ ଯେ 7 ଦିନ ଭିତରେ ଉଷୋ ଖୁଏଇ ଦେଖ, ଆର୍ ବନେ ନାଇଁ ହେଲେ ଇଟା ବଡ଼ ଅପରେସନ୍ କରବାର୍ ପଡ଼ବା ବୋଲିକରି ମ୍ୟାଡ଼ମ୍ କହିଲେ। ଯଦର ବି ଭଲ୍ ନାଇଁ ହେଲେ ଅପରେସନ୍ କରବାର୍ ପଡ଼ବା, ଆର୍ ଛୁଆର୍ ତ ଆଖି ଫାଟି ଯାଇଛେ, ମୁଇଁ ବି ଗ୍ୟାରେଣ୍ଟି ଦେଇ ନାଇଁ ପାରେ ବୋଇଲା ଆଜ୍ଞା। ହେନ୍ତା ବୋଲିକରି କହିଲା। ବହୁତ ଗୁଲଗୁଲା ହେଇକରି ରାତ ସାରା ଶୁଇଛେ ସେ। ମୋର୍ ପେଟ୍ ତଲେ ଶୋଇବା ଲୋକ ମା ଦୁଖୁଛେ, ଏନ୍ତା ହଉଛେ ପୁରା ଶୁଇ ବସି ବି ନାଇଁ ପାରୁଛେ। ଯେନ୍ତା କରି ବି ଛୁଆର୍ ଜିନ୍ଦଗିର୍ ଲାଗି ନ୍ୟାୟ ଟିକେ ଦରକାର ସାର୍, ଆର୍ କିଛି ନାଇଁନ।
ତେବେ ଏହା କୌଣସି ପ୍ରଥମ ଘଟଣା ନୁହେଁ। ପୂର୍ବରୁ କନ୍ଧମାଳ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚିପ୍ସ ପ୍ୟାକେଟ୍ ଖେଳନା ଗିଳିଦେବା କିମ୍ବା ଏଭଳି ଦୁର୍ଘଟଣା ଯୋଗୁଁ ଶିଶୁଙ୍କ ମୃତ୍ୟୁ ଘଟିଛି। ଏଫ୍ଏସ୍ଏସ୍ଆଇର ନିୟମ ଅନୁଯାୟୀ ଖାଦ୍ୟ ପଦାର୍ଥ ଭିତରେ ଖେଳନା ରଖିବା ବିପଜ୍ଜନକ। ତଥାପି ବଜାରରେ ମିଳୁଥିବା ସ୍ଥାନୀୟ ବ୍ରାଣ୍ଡରୁ ଏଭଳି ଅପମିଶ୍ରିତ ଓ ଅସୁରକ୍ଷିତ ଖେଳନା ବାହାରୁଛି।
ଗାଁକେ ତ 8ଟା 10ଟା ବେପାରୀ ହଉଛନ୍, ସେ ସାଇକେଲ ମାନକେ ଗାଡ଼ି ମାନକେ ଆଣିକିରି ଆଏସନ୍। ସେମାନଙ୍କନୁ ଆମେ ଘିନିକି ରଖ୍ନୁ ଆର୍ ବିକ୍ସୁଁ।
ସାର୍, କାଣା ବାହାରୁଛେ, କାଣା ଖବର?
ହେଟା ତ ଆଜ୍ଞା ସେ ଭିତରେ କାଣା ରହେବା ଯେ ମୁଇଁ ବି ତ ନି ଜାନ୍ବା। ଆମେ ଘିନୁଛୁଁ କୁରକୁରି, 5 ଟଙ୍କା ଲେଖା ବିକୁଛୁଁ।
ହଁ, ଯେହେତୁ ଗାଁର କଥା, କାଣା ଜାଣିଲେ, କାଣା ଖବର?
ହଁ, ଆଜି ଆମର୍ ଗାଁର ଆମର୍ ପଡ଼ା ପାଖର ଗୋଟେ ଛୁଆର ସେ ଆଖି କାଁ ବ୍ଲାଷ୍ଟ ହେଇଗଲା ବୋଲି କହୁଥିଲେ। ମୋତେ ବି ଶୁଣିଲା ଦୁଃଖ ଲାଗଲା। ସେଇଟା ବି ଆମର୍ ଘର ପାଖରେ।
ବର୍ତ୍ତମାନ ସେ କୁରକୁରେ କାହାରନୁ ଆଣିଥିଲେ, କେନ୍ତା?
କୁରକୁରି ତ ଆଜ୍ଞା ମୁଇଁ ଜାଣବାର୍ ନାଇଁ। ସେ ଲୋକମାନେ ଯେନ୍ ଆନୁଛନ୍ ସେମାନଙ୍କନୁ ବିକି ଘିନିକିରି ମୁଇଁ ଏଇଟା କରୁଛେଁ।
ତେବେ ଏଠି ପ୍ରଶ୍ନ ଉଠୁଛି, କୁନି ପିଲାଙ୍କ ସୁରକ୍ଷା ପାଇଁ ଦାୟୀ କିଏ? ପିଲାଙ୍କୁ ଏଭଳି ଜିନିଷ ଦେବା ପୂର୍ବରୁ ଅଭିଭାବକମାନେ ସଚେତନ ହେବା ଏକାନ୍ତ ଜରୁରୀ। ବଲାଙ୍ଗୀରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍। ତେବେ ବର୍ତ୍ତମାନ ପରିବାର ପକ୍ଷରୁ ଟିଟିଲାଗଡ଼ ଥାନାରେ ଅଭିଯୋଗ କରାଯାଇଛି। ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ ପଦକ୍ଷେପ ଏବଂ କ୍ଷତିପୂରଣ ଦାବି କରିଛନ୍ତି ଅଙ୍କେଶଙ୍କ ପିତାମାତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, କୁନି ପିଲାଙ୍କ ସୁରକ୍ଷା ପାଇଁ ଦାୟୀ କିଏ? ପିଲାଙ୍କୁ ଏଭଳି ଜିନିଷ ଦେବା ପୂର୍ବରୁ ଅଭିଭାବକମାନେ ସଚେତନ ହେବା ଜରୁରୀ କି ନାହିଁ? ଏଇ ମା ଥାନାକୁ ଯାଇଥିଲା, ଥାନାରେ ଅଭିଯୋଗ ମଧ୍ୟ କଲା, କିନ୍ତୁ ତାଙ୍କର ଅଭିଯୋଗ ଏପର୍ଯ୍ୟନ୍ତ ଥାନାର କେହି ଆସୁନାହାନ୍ତି। ଯେଉଁ ଚିପ୍ସ ଲୋକାଲର ଯେଉଁ ଲୋକାଲର ଚିପ୍ସ ପ୍ୟାକେଟ୍ ବନାଯାଇଥିଲା, ସେଇ ଚିପ୍ସ ପ୍ୟାକେଟ୍ ଆଜି ଶତ୍ରୁ ସାଜିଲା ସେଇ ଛୁଆ ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖାପାଖି ଯଦି କୌଣସି ନନ୍ ବ୍ରାଣ୍ଡେଡ୍ ଚିପ୍ସ ପ୍ୟାକେଟ୍ କିଏ ଘରୋଇ ଭାବରେ ନିର୍ମାଣ କରୁଛି ଆଉ ତା ଭିତରେ ଖେଳନା ରଖୁଛି, ତାହେଲେ ସାବଧାନ ହେଇଯାଆନ୍ତୁ, କାହିଁକିନା ସେ ଚିପ୍ସ ପ୍ୟାକେଟ୍ ଆପଣଙ୍କ ଛୁଆର ଜୀବନ ପ୍ରତି ବିପଦ ସାଜିପାରେ, ଆପଣଙ୍କ ଛୁଆର ଜୀବନକୁ ଅନ୍ଧାର କରିଦେଇପାରେ। ତେଣୁ ପିଲାଙ୍କଠୁ ଅଧିକା ଅଭିଭାବକମାନେ ସଚେତନ ହୁଅନ୍ତୁ। ପିଲା କ'ଣ କିଣୁଛି, କେଉଁଥିରେ ଖେଳୁଛି, ସେ ସବୁ ପ୍ରତି ସଚେତନ ହୁଅନ୍ତୁ, କାହିଁକିନା ସେ ପିଲା ମଧ୍ୟ ଟ୍ୟୁସନ୍ ଯାଇ ଚିପ୍ସ ପ୍ୟାକେଟ୍ କିଣିକି ଆଣିଥିଲା, ବହୁତ ଖୁସିରେ ଥିଲା, କିନ୍ତୁ ମା ଲଗେଇଥିବା ଚୁଲିରେ ଯେଉଁଥିରେ ଖାଇବା ହେଉଥିଲା, ସେଇ ଚୁଲିରେ ମା ଯିବା ପୂର୍ବରୁ ଖେଳନାଟିକୁ ପକାଇ ଦେଇଥିଲା ଚୁଲିରେ। ଆଉ ସେ ଭାବିନଥିଲା ସେଇ କ୍ଷଣିକ ମୁହୂର୍ତ୍ତ ଯେ ତା ପାଇଁ ଜୀବନ ସାରା ଅନ୍ଧାର କରିଦେବ, ସବୁଦିନ ପାଇଁ କୁନି ଛୁଆଟିର ଆଖି ନେଇଯିବ ଆଉ ତା ଦୁନିଆକୁ ସବୁଦିନ ପାଇଁ ଲିଭାଇଦେବ। ଆଗକୁ ଆଉ ଏକ ଅଧ୍ୟାୟ ନେଇ ଆମେ ନିଶ୍ଚୟ ଆସିବୁ, ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।